ରାଧେ ରାଧେ ବନ୍ଧୁମାନେ, ଆଜି ଆମେ କୋବି ପକୋଡ଼ା ବନେଇବା। ସେଥିପାଇଁ ଆମେ କୋବିକୁ ଛୋଟ ଛୋଟ କରି କାଟି ସେଥିରେ କିଛି ହଳଦୀ, ପକାଇବା, କିଛି ଲୁଣ ପକାଇବା। ପକାଇ ସେଥିରେ କିଛି ଗରମ ପାଣି ଦେବା। କୋବିରେ ବହୁତ ପୋକ ଥାଏ ତ, ସେଥିପାଇଁ ଆମେ ଗରମ ପାଣି ପକାଇବା। ତା ଉପରେ ପକାଇଲେ ଯଦି ଭିତରେ କିଛି ପୋକ ଫୋକ ଥାଏ, ସେ ପୋକ ଫୋକ ମରିଯିବେ। ତାପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଗୋଟେ ଛାନ୍ତା ଆଣି ଆମେ ତାକୁ ଛାଣିଦେବା। ଛାଣି ଦେଇ ସାରିଲା ପରେ ତାକୁ ସେଥିରେ କିଛି ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କିଛି ଅଳ୍ପ ଟିକେ ହଳଦୀ ପକାଇବା। ଆଗରୁ ତ ପକାଇଥିଲେ, ଆଉ ଅଳ୍ପ ଟିକେ ପକାଇବା। କିଛି ବେସନ ପକାଇବା, 2 ଚାମଚ ଭଳି, 2 ଚାମଚ 2.5 ଚାମଚ ଦେଖିକି, କୋବି ଦେଖିକି ପରିମାଣ ଦେଖିକି ପକାଇବା। ଆଉ କିଛି କର୍ଣ୍ଣଫ୍ଲୋର୍ ପକାଇବା। 2 ଚାମଚ ଭଳି ପକାଇବା। ଆଉ କୋବିର ପକୋଡ଼ାଟାକୁ ଅଧିକ ଟେଷ୍ଟି କରିବା ପାଇଁ ସେଥିରେ କିଛି ଆମେ ଧଳା ରାଶି ପକାଇବା, ସେଇ 2 ଚାମଚ ଭଳି ପକାଇବା। କୋବି ଦେଖିକି ଆମେ ପରିମାଣ ଅନୁସାରେ ସବୁ ଜିନିଷ ପକାଇବା। ପକାଇ ତାକୁ ଆମେ ଭଲକି ଗୋଳେଇ ଦେବା। ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇବା। ଲଙ୍କା, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲେ ସେଥିରେ କଲର୍ ଟିକେ ଭଲ ଆସିଥାଏ। ଆଉ ଟିକେ ଧନିଆ ଗୁଣ୍ଡ ପକାଇବା। ଆଉ ଟିକେ ଜିରା ଗୁଣ୍ଡ ପକାଇବା। ପକାଇ ଆମେ ସେକୁ ଭଲକି ଗୋଳେଇ ଦେବା। ପ୍ରଥମେ ଆମେ ଶୁଖିଲା ଗୋଳେଇବା, ତାପରେ ତାକୁ ଆମେ ଅଳ୍ପ ପାଣି ଦେଇକି ଗୋଳେଇବା, ଯେମିତି କୋବିରେ ସେ ମିଶ୍ରଣ ଗୁଡ଼ା ସବୁ ଲାଗିଯିବ। ଅଳ୍ପ ପାଣି ଦେବା, ବେଶୀ ପାଣି ଦେଲେ ପାଣିଆ ହୋଇଯିବ। ଭଲକି ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆମେ ତେଲ ଗରମ କରିବା। ଏଥିରେ ତେଲ ଗରମ ହେଲା ପରେ ଆମେ କୋବି ପକାଇ ଛାଣିବା। ତାକୁ ଟିକେ ଏପଟ ସେପଟ କରିଦେବା ତାକୁ। କୋବିଟା ଭଲକି ସିଝିବ ଆଉ ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା।
ଏଥର ଦେଖନ୍ତୁ, ଲାଲ ହୋଇଗଲାଣି, ଆମେ ବାହାର କରିଦେବା। ସବୁଗୁଡ଼ିକ ଏଇଭଳି ଭାବେ ଆମେ ବାହାର କରିଦେବା। ଆଉ ଅବଶିଷ୍ଟ ଯେଉଁ କୋବି ଅଛି, ଏଥିରେ ଆମେ ପକାଇ ଛାଣିଦେବା ପୁଣି। ତାକୁ ବି ସେମିତି ଲାଲ ହେବା ପର୍ଯ୍ୟନ୍ତ ଛାଣିଦେବା। ଏଥିରେ ଆମର ପ୍ରସ୍ତୁତ ହୋଇଗଲା କୋବି ପକୋଡ଼ା। ତାକୁ ଟମାଟୋ ସସ୍ ଦେଇ ଟିକେ ଖାଇବା, ବହୁତ ଭଲ ଲାଗିବ।